ସମ୍ଭାବ୍ୟ ତୃତୀୟ ଲହରକୁ ନେଇ ସମସ୍ତ କୋଭିଡ ହସ୍ପିଟାଲକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ସରକାରଙ୍କ ସହଭାଗିତାରେ ଚାଲିଥିବା ଘରୋଇ କୋଭିଡ ହସ୍ପିଟାଲଗୁଡ଼ିକୁ ମଧ୍ୟ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। କୋଭିଡ ବଢ଼ିଲେ ଏହା ତୁରନ୍ତ କାର୍ଯ୍ୟକ୍ଷମ ହୋଇପାରିବ। ହସ୍ପିଟାଲରେ ଅକ୍ସିଜେନ୍, ମେଡିସିନ ମହଜୁଦ ରଖିବାକୁ କୁହାଯାଇଛି। ଏନେଇ ସୂଚନା ଦେଇଛନ୍ତି ଡିଏମ୍ଇଟି ଡାକ୍ତର ରମାରମଣ ମହାନ୍ତି। ସେପଟେ ଦିଲ୍ଲୀରେ ଆଉ 10 ନୂଆ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିସହିତ ଦିଲ୍ଲୀରେ ମୋଟ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 20କୁ ବୃଦ୍ଧି ପାଇଛି। ଆଉ ଦେଶରେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 100 ପାର ହୋଇଛି।
ହଁ, ନାଇଁ, ସେ ସବୁ ତାଙ୍କୁ ସବୁ କୁହାହେଇଛି ଯେ ତମେ ଇନ୍ ପ୍ରିପେୟାର ରୁହ, ଦରକାର ପଡ଼ିଲେ ଆମର ଯେଉଁ ପ୍ରାଇଭେଟ୍ ସେଟଅପ୍ରେ ଯେଉଁ କୋଭିଡ଼ ହସ୍ପିଟାଲ ନିଆହେଇଥିଲା ସେମାନଙ୍କୁ ସବୁ କାର୍ଯ୍ୟକ୍ରମ ଇମିଡ଼ିଏଟଲି ସର୍ଟ ନୋଟିସ୍ରେ କାର୍ଯ୍ୟକ୍ଷମ କରାଇବା ପାଇଁ। ତେଣୁ ଏଇ ଯେଉଁ ବର୍ତ୍ତମାନ ତ ଗଭର୍ଣ୍ଣମେଣ୍ଟ ସେଟଅପ୍ରେ କୋଭିଡ଼ ହସ୍ପିଟାଲ ଅଛି, ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ୍ ଅଛି, କିନ୍ତୁ ପ୍ରାଇଭେଟ୍ ଗୁଡ଼ାକ ଯେଉଁ ବନ୍ଦ ହେଇଯାଇଛି ତାଙ୍କୁ ରେଡ଼ି ରହିବା ପାଇଁ ସମସ୍ତଙ୍କୁ ଆଲର୍ଟ କରାହେଇଛି ନିଶ୍ଚୟ। ତେଣୁ ଆମେ ଯଦି ସବୁ ଏଇ ଯେଉଁ ଜିନିଷ ଉଠୁଛି ତୃତୀୟ ଲହର କଥା, ଇନକେସ୍ ଯଦି ଆମର କେସ୍ ବଢ଼ିଲା ତାହେଲେ ଆମେ କେମିତି ଏହାକୁ ମୁକାବିଲା କରିବା। ଟ୍ରାନ୍ସମିସନରେ ବେଶୀ କରୁଛେ, ଅଳ୍ପ ସମୟରେ ବହୁତ ଲୋକ ମାନେ ଆଫେକ୍ଟେଡ଼ ହେଉଛନ୍ତି, କିନ୍ତୁ ତାର ଯେଉଁ ଇନଫେକ୍ଟିଭିଟିଟା ଆଉ ଭୟାବହତାଟା କିନ୍ତୁ କମ୍ ଅଛି ବୋଲି ଯାହା ଲିମିଟେଡ଼ ଡାଟାରୁ ଯାହା ଏପର୍ଯ୍ୟନ୍ତ ଜଣାପଡ଼ୁଛି, କିନ୍ତୁ ଟ୍ରାନ୍ସମିସନଟା ଟିକେ ବେଶୀ ଅଛି, ସେଇଟା ମଧ୍ୟ ସମସ୍ତେ ମାନୁଛନ୍ତି।
ଏନେଇକି ଅଧିକ ଆଲୋଚନା କରିବା ବରିଷ୍ଠ ଚିକିତ୍ସକ ଡାକ୍ତର ସୁନୀଲ କୋଟା ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଡାକ୍ତର କୋଟା, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ବର୍ତ୍ତମାନ ଯେମିତି ଓମିକ୍ରନ୍ର ଭୟ ଏବଂ ଅନ୍ୟପଟରେ ବିଭିନ୍ନ ସ୍ଥଳରେ ଦେଖିବାକୁ ମିଳିଲାଣି ଯେମିତି ତୃତୀୟ ଲହରକୁ ନେଇ ମଧ୍ୟ ଡିଏମ୍ଇଟି ଟିକେ ସୂଚନା ଦେଲେଣି, ଆପଣଙ୍କର କ'ଣ ଅନୁମାନ ରହୁଛି, କ'ଣ ଆଶଙ୍କା ବର୍ତ୍ତମାନ ସମୟକୁ ଦେଖି?
ଦେଖନ୍ତୁ, ଆକ୍ଚୁଆଲି ବର୍ତ୍ତମାନ ଆମର କେବଳ ଡିଏମ୍ଇଟିଙ୍କ କଥା ନୁହେଁ, ଆମର ଅନ୍ୟାନ୍ୟ ମହଲରୁ ବି ଆମେ କିଛି ଦିନ ତଳେ ଗୋଟେ ମାନେ ଯୋଉ ରାଷ୍ଟ୍ରୀୟ ଗୋଟେ ଇଏ ଗଣମାଧ୍ୟମରେ ପ୍ରକାଶିତ ହେଇଥିଲା, ତାହାର 3-4 ସପ୍ତାହ ପୂର୍ବରୁ କାନପୁରର ଜଣେ ପ୍ରଫେସର ଜଣେ ମଧ୍ୟ ପ୍ରେଡିକ୍ଟ କରିଥିଲେ, ଯୋଉ ମ୍ୟାଥମେଟିକାଲ ପ୍ରେଡିକ୍ସନ ଅନୁସାରେ କୁହାଗଲା ଯେ ଫେବୃଆରୀ ମାସ ଆଡକୁ ତୃତୀୟ ଲହରୀ ଆସିବା ସମ୍ଭାବନା ରହୁଛି। କେସ୍ ଲୋଡଟି ପ୍ରାୟତଃ ଦୈନିକ ଲକ୍ଷରୁ 1.5 ଲକ୍ଷ ରହିପାରେ। ଯଦିଓ ଭୟାବହତା ଅଥବା ତାର ଯୋଉ ଗୁରୁତର ଧରଣର କୋଭିଡ-19 ନେଇ କେତେ ମାତ୍ରାରେ ସାମ୍ନାକୁ ଆସିବ ବର୍ତ୍ତମାନ ସୁଦ୍ଧା ଚିତ୍ର ଏତେ ସ୍ପଷ୍ଟ ନାହିଁ, କିନ୍ତୁ ଆସିବାର ସମ୍ଭାବନା ତ ରହିଛି। କାରଣ ଆମେ ଯଦି ପ୍ରଥମ ତଥା ଦ୍ୱିତୀୟ ଲହରୀକୁ ବି ଦେଖିବା, ପ୍ରଥମେ ପ୍ରଥମେ ଆମେରିକା ତଥା ୟୁରୋପର ନାନା ଦେଶରେ କେସ୍ ସଂଖ୍ୟା ବୃଦ୍ଧି ହୁଏ, ତାହାର 2-3 ମାସ ପରେ ଭାରତରେ କେସ୍ ସଂଖ୍ୟା ବୃଦ୍ଧି ହୁଏ। ତେଣୁ ସେଇ ଘଟଣାକ୍ରମକୁ ଯଦି ଦେଖିବେ, ବର୍ତ୍ତମାନ ଯେହେତୁ ଅଲରେଡି ୟୁନାଇଟେଡ କିଙ୍ଗଡମରେ ଆମେ ଦେଖିଲେ ଆଜି 84,000 ଲୋକେ ବର୍ତ୍ତମାନ ଆକ୍ରାନ୍ତ ହୋଇଛନ୍ତି। ବର୍ତ୍ତମାନ ଚଳପ୍ରଚଳରେ ସେତେଟା କଟକଣା ନାହିଁ। ଏହି ଯୋଉ ଭାଇରସର ସଂକ୍ରମଣ କରିବା କ୍ଷମତା 5 ଗୁଣ ଅଧିକ, ରିଇନଫେକ୍ସନ ଘଟିବା ମଧ୍ୟ 5ରୁ 8 ଗୁଣ ଅଧିକ, ଏବଂ ବିଶେଷ କରି ଗୋଟେ ସବୁଠାରୁ ବଡ ପ୍ରୋବ୍ଲେମାଟିକ ଷ୍ଟେଟମେଣ୍ଟ ହଉଛି ଭ୍ୟାକ୍ସିନ ଗ୍ରହଣ କରିଥିବା ଲୋକଙ୍କ କ୍ଷେତ୍ରରେ ମଧ୍ୟ ଏହି ସଂକ୍ରମଣଟି ହୋଇପାରେ, ଯଦିଓ ଭୟାବହତାଟା କିଛି ମାତ୍ରାରେ କମ ରହିବ। ଏବଂ ଦେଖିବେ ଯୋଉ ସାଉଥ ଆଫ୍ରିକାର ଯୋଉ ପ୍ରଥମ ଥର ପାଇଁ ଚିହ୍ନଟ ହୋଇଥିଲା, ପିଲାମାନେ ବି ବର୍ତ୍ତମାନ ସେଇଠି ଅଧିକ ସଂଖ୍ୟାରେ ଆକ୍ରାନ୍ତ ହେଲେଣି। ତେଣୁ ମୁଁ କହିବାକୁ ଚାହିଁବି ବର୍ତ୍ତମାନ ପରିସ୍ଥିତି ଏତେ ଭଲ ନାହିଁ। ମୁଁ ଭାବୁଛି ନିଶ୍ଚୟ ରୂପେ ସରକାରଙ୍କୁ କିଛିଟା କଟକଣା ବର୍ତ୍ତମାନ ଠାରୁ ହିଁ ଲାଗୁ କରିବାକୁ ପଡିବ, ନହେଲେ ଆଗାମୀ ଦିନରେ ଗୋଟେ ବଡ ଧରଣର ସମସ୍ୟାର ନିଶ୍ଚୟ ସମ୍ମୁଖୀନ ହେବା। ଏବଂ ଯୋଉ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଡିଜି ମଧ୍ୟ କହିଥିଲେ, ଯଦିଓ ବର୍ତ୍ତମାନ ପ୍ରାଥମିକ ମାନେ ସ୍ତରରେ ଆମେ ଖବର ପାଉଛେ ଏହାର ଭୟାବହତାଟା ଏତେ ରହିନପାରେ, ଯଦି ବହୁ ସଂଖ୍ୟାରେ ଲୋକେ ଆକ୍ରାନ୍ତ ହେବେ ତାହେଲେ ଗୋଟେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ଗୋଟେ ଅଭୂତପୂର୍ବ ଚାପ ପଡିବ। ଏବଂ ଯୋଉଟା କି ଆମେ ପ୍ରଥମ ତଥା ଦ୍ୱିତୀୟ ଲହରୀରେ ଅନୁଭବ କରିଛେ, ଲୋକେ ବେଡ୍ ପାଉନଥିଲେ, ଅକ୍ସିଜେନ ପାଉନଥିଲେ, ମେଡିସିନ ପାଇବାରେ ଅସୁବିଧା ହଉଥିଲା। ତେଣୁ ସେଭଳି ଗୋଟେ ପରିସ୍ଥିତି ଯେମିତି ନ ଦୋହରାଯାଉ, ସେଟାକୁ ଆମକୁ ନିଶ୍ଚୟ ସତର୍କ ହୋଇ ରହିବାକୁ ପଡିବ।
ଆଚ୍ଛା ଡାକ୍ତର କୋଟା, ବର୍ତ୍ତମାନ ସ୍ଥିତିରେ ଯେମିତି ଟିକାକରଣର ଆମେ ପୋଜିସନ ଦେଖୁଛେ, ଟିକାକରଣ ସମ୍ପୂର୍ଣ୍ଣ ଭାବରେ ହୋଇପାରି ନାହିଁ। ଇଭେନ୍ ଫର୍ଷ୍ଟ ଡୋଜ୍ ଟିକାକରଣ ବି କମ୍ପ୍ଲିଟ୍ ହେବାର କଥା ଡିସେମ୍ବର ସୁଦ୍ଧା, କିନ୍ତୁ ତାହା ମଧ୍ୟ ବର୍ତ୍ତମାନ କୋଉଠି ନା କୋଉଠି ପରସେଣ୍ଟେଜ ୱାଇଜ୍ କମ୍ରେ ଅଛି। ତ ଏ କେସ୍ରେ ଆମେ ବୁଷ୍ଟର ଡୋଜ୍ର ଆବଶ୍ୟକତା କ'ଣ କେମିତି ଦେଖୁଛେ?
ଏକ୍ଜାକ୍ଟଲି ମ୍ୟାଡାମ, ସେଇଟା ଗୋଟେ ବହୁତ ବଡ ଚିନ୍ତାର କାରଣ। ଆପଣ ଦେଖିବେ 100 କୋଟି ଯେତେବେଳେ ଭାରତ ଡୋଜ କ୍ରସ୍ କଲା, ତାହା ପରଠାରୁ ଆମର ଯୋଉ ଭ୍ୟାକ୍ସିନେସନର ଗତି ମାନେ ନିଶ୍ଚୟ ରୂପେ ମନ୍ଥର ହୋଇଯାଇଛି, ଆମର ଆଶାନୁରୂପ ଫଳ ଆମକୁ ମିଳିନାହିଁ। ତେଣୁ ଯୋଉ କିଛିଟି ମହଲରେ କୁହାଯାଉଛି ଯେ ଲୋକେ ଯେହେତୁ ଆମର ବର୍ତ୍ତମାନ ଆମ ପାଖରେ ଯଥେଷ୍ଟ ଷ୍ଟକ୍ ମହଜୁଦ ରହିଛି, ତାକୁ ଆମେ ନିଶ୍ଚୟ ରୂପେ ପ୍ରାଥମିକ ପର୍ଯ୍ୟାୟରେ ଯୋଉମାନେ ଭ୍ୟାକ୍ସିନ ଗ୍ରହଣ କରିଥିଲେ, ବିଶେଷ କରି ସ୍ୱାସ୍ଥ୍ୟକର୍ମୀ କଥା କୁହନ୍ତୁ, ଅନ୍ୟାନ୍ୟ ଆଗଧାଡ଼ିର ଯୋଦ୍ଧା କଥା କୁହନ୍ତୁ, ବୟସ୍କ ବ୍ୟକ୍ତି ଅଥବା ଯୋଉମାନେ କି ଅନ୍ୟାନ୍ୟ ଆନୁଷଙ୍ଗିକ ରୋଗରେ ଆକ୍ରାନ୍ତ ଅଛନ୍ତି, ସେମାନଙ୍କୁ ବୁଷ୍ଟରଟା ଦିଆଯାଉ ବୋଲି ମୁଁ ଭାବୁଛି। ସେଇଟା ମଧ୍ୟ ସାଇଣ୍ଟିଫିକାଲି ଗୋଟେ Welcome step, କାରଣ ବୁଷ୍ଟର ଡୋଜ ନେଲା ପରେ ବି ଆମେରିକା ତଥା ୟୁନାଇଟେଡ କିଙ୍ଗଡମରେ ନିଜ କାୟା ଅଧିକ ମାତ୍ରାରେ ବିସ୍ତାର କରୁଛି। ଯେହେତୁ ଆମ ପାଖରେ ଯଦି ଡୋଜ ସଫିସିଏଣ୍ଟ ଅଛି, 18 ବର୍ଷରୁ ଉର୍ଦ୍ଧ୍ୱ ପ୍ରତ୍ୟେକ ବ୍ୟକ୍ତିକୁ ଦିଆଯାଉ, ନହେଲେ ଆଟଲିଷ୍ଟ ପ୍ରାୟୋରିଟି ବେସିସରେ ଯୋଉମାନେ ଆଗ ଧାଡ଼ିର ଯୋଦ୍ଧା ରହିଛନ୍ତି, ଯୋଉମାନେ କି ଗତ ବର୍ଷ ମାନେ ସରି ଏଇ ବର୍ଷ ଜାନୁଆରୀ ଫେବୃଆରୀ ହିଁ ଡୋଜ ଗ୍ରହଣ କରିଥିଲେ, ସେମାନଙ୍କୁ ମଧ୍ୟ ବୁଷ୍ଟର ଦେଲେ ନିଶ୍ଚୟ ରୂପେ ଆମର ଗୋଟେ ପ୍ରୋଟେକ୍ସନ ବଢିବ। କାରଣ ଆପଣ ଯୋଉ ଷ୍ଟଡି ବି କହୁଛି, ଦୁଇଟି ଡୋଜ ଗ୍ରହଣ କଲା ପରେ ଯୋଉ ଉପାଦେୟତାଟି 20ରୁ 30% ରହୁଛି, ଆପଣ ବୁଷ୍ଟର ଡୋଜ ନେଲା ପରେ ତାର ଉପାଦେୟତା ବଢି 75% ଏଇ ବିଶେଷ କରି ଆମର ଓମିକ୍ରନ ବିରୁଦ୍ଧରେ ମଧ୍ୟ ରହୁଛି। ତେଣୁ ତାହାକୁ ଆଖି ଆଗରେ ରଖି ସେଥିପ୍ରତି ମଧ୍ୟ ଧ୍ୟାନ ଦେବା ଦରକାର। ଏବଂ ବହୁତ ଇମ୍ପୋର୍ଟାଣ୍ଟ କଥା ହଉଛି, ଆମେ ବହୁ ଦିନ ଧରି ଆଲୋଚନା କରୁଥିଲେ ପିଲାମାନଙ୍କ କ୍ଷେତ୍ରରେ ବି ଭ୍ୟାକ୍ସିନ ର ଟ୍ରାଏଲ ହୋଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଇଟା ସମ୍ଭବ ଆମୋଦନ ଷ୍ଟେଜକୁ ଆସିନାହିଁ। ତେଣୁ ସେଇଟାକୁ ମଧ୍ୟ କେମିତି ତ୍ୱରାନ୍ୱିତ କରିବା, ପିଲାମାନଙ୍କୁ ବି ଭ୍ୟାକ୍ସିନର ସୁରକ୍ଷା ବଳରେ କେମିତି ସାମିଲ କରିବା, ସେଥିପ୍ରତି ନିଶ୍ଚୟ ରୂପେ ସରକାର ସଜାଗ ହୋଇ ରହିବା ଦରକାର।
ନିହାତି। ବର୍ତ୍ତମାନ ବ୍ରିଟେନରେ 1691 ଜଣ ବର୍ତ୍ତମାନ ପଜିଟିଭ ଆସିବା କଥା ଡାକ୍ତର କୋଟା ସାମ୍ନାକୁ ଆସୁଛି। ଚିନ୍ତାଜନକ ବିଷୟ ନିଶ୍ଚିତ ଭାବରେ। ଏବଂ ଓମିକ୍ରନ୍ ପଜିଟିଭ ଯଦି 1691 କେବଳ ବ୍ରିଟେନରୁ ରହୁଛନ୍ତି, ଯେମିତି ଆମେ ଏୟାର ରେଷ୍ଟ୍ରିକ୍ସନକୁ ବର୍ତ୍ତମାନ କଡ଼ାକଡ଼ି କରିଛେ, ପରବର୍ତ୍ତୀ ସମୟରେ ଷ୍ଟେଟ୍ ୱାଇଜ୍ ଯଦି ରେଷ୍ଟ୍ରିକ୍ସନକୁ ଆଉ ଟିକେ କଡ଼ାକଡ଼ି କରାଯାଇ ପାରନ୍ତା, ପଡ଼ୋଶୀ ରାଜ୍ୟରୁ ଆସିବା ଯିବା ତା ଉପରେ ଯଦି ରେଷ୍ଟ୍ରିକ୍ସନ ଟିକେ ଲଗାଯାଆନ୍ତା, କିମ୍ବା ଯାତାୟାତକୁ ଆଉ ଟିକେ କେମିତି କ'ଣ ବ୍ରିଫ କରିହେବ, କେମିତି କ'ଣ କମ୍ କରିହେବ, ତା ଉପରେ ଯଦି ଟିକେ ଷ୍ଟେପ୍ ନିଆଯାଆନ୍ତା।
ଦେଖନ୍ତୁ, ମାନେ ପ୍ରତ୍ୟେକ ଥର ଆମେ ଦେଖିଛେ, ଓଡିଶାରେ ତ ପ୍ରଥମ ଥର ପାଇଁ କେବେ କେସ୍ ଚିହ୍ନଟ ହୋଇନାହିଁ। ନିଶ୍ଚୟ ରୂପେ ଭାରତର ଅନ୍ୟାନ୍ୟ ରାଜ୍ୟରେ ପ୍ରଥମ ଥର ପାଇଁ ଚିହ୍ନଟ ହୁଏ, ତା ପରବର୍ତ୍ତୀ ସମୟରେ ଓଡିଶାରେ କେସ୍ ଚିହ୍ନଟ ହୁଏ। ଏବଂ ବର୍ତ୍ତମାନ ସମୟରେ ଆମର ଯୋଉ ଦୁଇଟି ଯୋଉ ନିକଟବର୍ତ୍ତୀ ଜିଲ୍ଲା ରାଜ୍ୟ ରହିଛନ୍ତି, ଆନ୍ଧ୍ରପ୍ରଦେଶ, ୱେଷ୍ଟବେଙ୍ଗଲରେ ମଧ୍ୟ କେସ୍ ଚିହ୍ନଟ ହେଲାଣି, ଯୋଉଠିକି ମାନେ ଆନ୍ତଃରାଜ୍ୟ ଯୋଉ ଚଳପ୍ରଚଳରେ ସେଥିରେ କଟକଣା ନାହିଁ। ଆପଣ ବିଶେଷ କରି ଯେମିତି ଆପଣ ସଠିକ ଭାବେ ଉଠେଇଲେ, ଟ୍ରେନ ଚଳାଚଳ କଥା କୁହନ୍ତୁ, ପ୍ରାଇଭେଟ ଭେହିକଲ ଟ୍ରାନ୍ସପୋର୍ଟ କଥା କୁହନ୍ତୁ ଅଥବା ବସ୍ ଟ୍ରାନ୍ସପୋର୍ଟ କଥା କୁହନ୍ତୁ, ସେଇଟାକୁ ଆମକୁ କଡାକଡି କରିବାକୁ ପଡିବ। ଭ୍ୟାକ୍ସିନେସନ ସାର୍ଟିଫିକେଟ କଥା କୁହନ୍ତୁ, ମ୍ୟାଣ୍ଡେଟରୀ RT-PCR କଥା କୁହନ୍ତୁ, ସେମାନଙ୍କର ଯୋଉ ବିଶେଷ କରି ଯୋଉ ଫାର୍ଷ୍ଟ ୱେଭରେ ଆମେ ଦେଖିଥିଲେ ଯୋଉ ସର୍ଭେଲାନ୍ସ ଅଥବା ମନିଟରିଂ ସିଷ୍ଟମ ଯେତେ ଗୋଟେ ଷ୍ଟ୍ରିଞ୍ଜେଣ୍ଟ ରହିଥିଲା, ସେଇଟା କୋଉଠି ନା କୋଉଠି ବର୍ତ୍ତମାନ କୋହଳ ହୋଇଯାଇଛି। ସେଇଟାକୁ ଆମକୁ ଆଉଥରେ ସୁଦୃଢ କରିବାକୁ ପଡିବ। ଏବଂ ବିଶେଷ କରି ଦେଖନ୍ତୁ, କେନ୍ଦ୍ର ସରକାରଙ୍କୁ ଗୋଟେ ଆହ୍ୱାନ ରହିବ, ବର୍ତ୍ତମାନ ଯୋଉ ଦୁଇଟି ବଟିକା ରହିଛି, ଯୋଉ ମର୍କର ମଲନୁପିରାଭିର ଏବଂ ଫାଇଜରର ପାକ୍ସଲୋଭିଡ, କିଛି ତଥ୍ୟ ଆସି ସାମ୍ନାକୁ ପହଞ୍ଚିଲାଣି କି ଏଇଟା ଓମିକ୍ରନ ବିରୁଦ୍ଧରେ ମଧ୍ୟ ଯଥେଷ୍ଟ ମାତ୍ରାରେ ସକ୍ରିୟ ଅଥବା ଉପାଦେୟ ରହିବ। ତେଣୁ ଏଇଟାକୁ କେମିତି ଆମେ ଗୋଟେ ବଡ ମାତ୍ରାରେ ମାନେ ଭାରତକୁ ଆଣିପାରିବା, ମାନେ ଭାରତର ପ୍ରତ୍ୟେକ କୋଣ ଅନୁକୋଣକୁ ପହଞ୍ଚେଇ ପାରିବା, ସେଇଟା ଆମକୁ ନିଶ୍ଚୟ ରୂପେ ଧ୍ୟାନ ଦେବାକୁ ପଡିବ।
ନିହାତି ଡାକ୍ତର କୋଟା, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ଏବଂ ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି, ସେ ପରିସ୍ଥିତିକୁ ନଜର ରଖି କଡ଼ାକଡ଼ି ଭାବରେ କଟକଣା କରାଯିବାର ଆବଶ୍ୟକତା ରହିଛି। ଲୋକମାନେ ଯେଉଁ ଅବହେଳା ମନୋଭାବ ରହିଛି ବର୍ତ୍ତମାନ ସେମାନଙ୍କ ଭିତରେ, ଧୀରେ ଧୀରେ ସବୁକିଛି ସ୍ୱାଭାବିକ ହେବା ପରେ ଅବହେଳା କୌଣସି ପ୍ରକାର ନ କରି ବରଂ କୋଭିଡ ରେଷ୍ଟ୍ରିକ୍ସନ, କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ଢଙ୍ଗରେ ଅନୁପାଳନ କରିବାର ଆବଶ୍ୟକତା ରହିଛି। କରୋନା ପାଇଁ ଅଟକିଲା ମିସ୍ ୱାର୍ଲଡ 2021 ପ୍ରତିଯୋଗିତା। ପ୍ରତିଯୋଗିତାର ଫାଇନାଲ ପୁଏର୍ଟୋରିକୋରେ ଅନୁଷ୍ଠିତ ହେବାର ଥିଲା, କିନ୍ତୁ ଏଥିରେ ଭାଗ ନେଇଥିବା ଏକାଧିକ ପ୍ରତିଯୋଗୀଙ୍କର ଟେଷ୍ଟ ରିପୋର୍ଟ ପଜିଟିଭ ଆସିବାରୁ ଏ କାର୍ଯ୍ୟକ୍ରମକୁ ପରବର୍ତ୍ତୀ ନିଷ୍ପତ୍ତି ଯାଏ ସ୍ଥଗିତ ରଖାଯାଇଛି। ପଜିଟିଭ ଚିହ୍ନଟ ହୋଇଥିବା ପ୍ରତିଯୋଗୀଙ୍କ ମଧ୍ୟରେ ଭାରତୀୟ ସୁନ୍ଦରୀ ମାନସା ବି ଅଛନ୍ତି। ଆୟୋଜକଙ୍କ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ ପ୍ରତିଯୋଗୀ, କ୍ରୁଜ୍ ଷ୍ଟାଫ୍ ଏବଂ ସାଧାରଣ ଲୋକଙ୍କର ସ୍ୱାସ୍ଥ୍ୟଗତ ସୁରକ୍ଷାକୁ ଦୃଷ୍ଟିରେ ରଖି ଗତକାଲି ଅନୁଷ୍ଠିତ ହେବାକୁ ଥିବା ମିସ୍ ୱାର୍ଲଡ 2021 ଫାଇନାଲକୁ ସ୍ଥଗିତ ରଖାଯାଇଛି। ଆସନ୍ତା 90 ଦିନ ମଧ୍ୟରେ ଫାଇନାଲ ପାଇଁ ତାରିଖ ଘୋଷଣା କରାଯିବ। ରିପୋର୍ଟ ଅନୁସାରେ ପ୍ରତିଯୋଗୀ ଏବଂ କ୍ରୁ ସଦସ୍ୟଙ୍କୁ ମିଶାଇ ମୋଟ 17 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏମାନଙ୍କ ମଧ୍ୟରେ 2020 ମିସ୍ ଇଣ୍ଡିଆ ମାନସା ବି ଅଛନ୍ତି। 23 ବର୍ଷୀୟ ମାନସା 70ତମ ମିସ୍ ୱାର୍ଲଡ ପ୍ରତିଯୋଗିତାରେ ଭାରତ ପାଇଁ ପ୍ରତିନିଧିତ୍ୱ କରୁଛନ୍ତି। ସେ ଏହାକୁ ଜିତିବାର ସମ୍ଭାବନା ମଧ୍ୟ ରହିଛି। ଡାକ୍ତର ସୁମିତ ତପସ୍ୱିନୀ ମାମଲାରେ ଆଜି ବ୍ରହ୍ମପୁର ଏସଡିଜେଏମ୍ଙ୍କ କୋର୍ଟରେ ରିପୋର୍ଟ ଦାଖଲ କରିଛନ୍ତି ଆସିକା ଥାନା ଅଧିକାରୀ। ଡାକ୍ତର ସୁମିତ ଏବଂ ତପସ୍ୱିନୀଙ୍କ ମଧ୍ୟରେ 7 ଦିନ ମଧ୍ୟରେ କିଭଳି ସମ୍ପର୍କ ରହିଥିଲା ସେ ନେଇ ରିପୋର୍ଟ ଦେଇଛନ୍ତି ଆସିକା ଆଇଆଇସି। ଆଜି ଦୁଇଟି ମାମଲାର ଶୁଣାଣି କରୁଛନ୍ତି ଏସଡିଜେଏମ୍ କୋର୍ଟ। ସୁମିତ କୋର୍ଟ ନିର୍ଦ୍ଦେଶକୁ ଅବମାନନା କରିଥିବା ନେଇ ତପସ୍ୱିନୀ କରିଥିବା ଅଭିଯୋଗର ଶୁଣାଣି ହେଉଛି। ତା ସହ ଭଡ଼ା ଘରେ ନୁହେଁ ବରଂ ସ୍ୱାମୀଙ୍କ ସହ ଶାଶୁ ଘରେ ରହିବା ନେଇ ତପସ୍ୱିନୀ ଯେଉଁ ଆବେଦନ କରିଥିଲେ ତାର ମଧ୍ୟ ଶୁଣାଣି ହେବ। ଭଡ଼ାଘର ଖୋଜି ସେଠାରେ ତପସ୍ୱିନୀଙ୍କ ସହ ଆଉ 7 ଦିନ ରହିବା ପାଇଁ ଡାକ୍ତର ସୁମିତଙ୍କୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ଏଥିସହ ତାଙ୍କର ସମସ୍ତ ଖର୍ଚ୍ଚ ଏବଂ ଦାୟିତ୍ୱ ବହନ କରିବାକୁ ସେପଟେ ମଧ୍ୟ କହିଥିଲେ। ତେବେ ସେପଟେ ସୁମିତ ଏସଡିଜେଏମ୍ କୋର୍ଟଙ୍କ ରାୟ ବିରୋଧରେ ଜିଲ୍ଲା କୋର୍ଟକୁ ଯାଇଛନ୍ତି। ଦୁଇଟି ମାମଲା ଚାଲିଥିବାରୁ ଏକାଠି ରହିବା ସମୀଚୀନ ନୁହେଁ ବୋଲି ସୁମିତ ଦର୍ଶାଇଛନ୍ତି। ନିର୍ଯାତନା ଏବଂ ବିବାହ ବିଚ୍ଛେଦ ମାମଲା ବର୍ତ୍ତମାନ ବିଚାରାଧୀନ ଅଛି।
ଜିଲ୍ଲା କୋର୍ଟରେ ବିବାହ ବିଚ୍ଛେଦ ମାମଲା ବିଚାରାଧୀନ ଅଛି। ତେବେ ଜିଲ୍ଲା କୋର୍ଟରେ ମାମଲାର ପରବର୍ତ୍ତୀ ଶୁଣାଣି ଡିସେମ୍ବର 27ରେ ହେବ।
ପିଟିସନ୍ ଗୋଟେ ପକେଇ ସାରିଛି। ଯେତେବେଳେ ମୁଁ ପ୍ରୋଟେଷ୍ଟରେ ବସିଥିଲି, ସେତେବେଳେ ହିଁ ମୋ ପିଟିସନ୍ ପଡ଼ିଛି, ମେନ୍ ପିଟିସନ୍। ଆଉ ଏବେ ଗୋଟେ ପିଟିସନ୍ ପଡ଼ିବ, ସେଇଟାକୁ ନେଇକି ଆଉ ଏଇଟାକୁ ସେଇ ଆଗ ପିଟିସନ୍ ଆଉ ଏ ପିଟିସନ୍ ଉପରେ ତାଙ୍କ ଆଡ଼ଭୋକେଟ୍ କାଉଣ୍ଟର ଦେବେ। କାଉଣ୍ଟର ଦେଲା ପରେ ମାନ୍ୟବର SDJM sir କିଛି ଗୋଟେ ନିଷ୍ପତ୍ତି ନେବେ। ସେ ନିଷ୍ପତ୍ତିର ଫଳାଫଳ ପରେ ଯାହା ବି, ବହୁତ ଆଶା ରଖିଛି ଯେ ମୋତେ ନ୍ୟାୟ ମିଳିବ, ଭଗବାନ ମୋ ଡାକ ଶୁଣିବେ ଆଉ ମୋତେ ଜଲ୍ଦି ନ୍ୟାୟ ମିଳିଯିବ। ଏମିତି ଦାଣ୍ଡରେ ଆଉ ବୋଧେ ଶୋଇବାକୁ ପଡ଼ିବନି, ଯାଇ ଘରରେ ଶୋଇବାକୁ ପଡ଼ିବ ବୋଲି। ଦେଖିବା ମାନ୍ୟବର SDJM sir ମୋତେ କ'ଣ ରାୟ ଦେଉଛନ୍ତି, କ'ଣ ନିଷ୍ପତ୍ତି ନେଉଛନ୍ତି, ଆଉ ସବୁ ସେଠି ହିଁ ଜଣାପଡ଼ିବ ଯେ ସୁମିତ ଯେମିତି କୋର୍ଟର ଭାୟୋଲେନ୍ସ କରିଛନ୍ତି, ମାନ୍ୟବର SDJM ସାର୍ଙ୍କ ଅର୍ଡ଼ରକୁ ଭାୟୋଲେନ୍ସ କରିଛନ୍ତି, ତାର କ'ଣ ପଦକ୍ଷେପ ନିଆଯାଉଛି ଆଉ ମୋ ପ୍ରତି କ'ଣ ପଦକ୍ଷେପ ନିଆଯାଉଛି, ସେଟା ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ। ଆଜି ଯେହେତୁ 17 ମୋର ହିୟରିଂ ଅଛି, ତ ହିୟରିଂ ପରେ ହିଁ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନଟା ଜଣାପଡ଼ିବ।
ବ୍ରହ୍ମପୁର SDJM 2/12/2021 9/12/2021ରେ ଯେଉଁ ଅର୍ଡ଼ର ପାସ୍ କରିଥିଲେ, ସେ ଅର୍ଡ଼ରଟା ବିରୁଦ୍ଧରେ ସୁମିତ ଗୋଟେ କ୍ରିମିନାଲ ଅପିଲ ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟରେ ଫାଇଲ୍ କରିଥିଲେ, ଯେଉଁ ଅପିଲର ନମ୍ବର ହେଉଛି 26 of 2021। ଆଜି ଅପିଲ ଆଡ଼ମିଟ୍ ହେଇଛି ଏବଂ ତାଙ୍କୁ ମଧ୍ୟ ନୋଟିସ୍ କରାଯାଇଛି। ସେ ଅପିଲରେ ଦର୍ଶାଯାଇଛି ଯେ ଲର୍ଣ୍ଣେଡ଼ SDJM ଯେଉଁ ଅର୍ଡ଼ର କରିଛନ୍ତି, ସେଇଟା ଆଇନ ସମ୍ମତ ନୁହେଁ, ତାକୁ ଖାରଜ କରିଦିଆଯାଉ। ଏଇଥିପାଇଁ ସେଥିପାଇଁ ଅପିଲରେ ନିବେଦନ କରାଯାଇଛି। ସୁମିତ ତାର ସବୁ କଥା ଦର୍ଶାଇଛନ୍ତି। ତାର ବହୁ ପୂର୍ବରୁ ସିଏ ପୀଡ଼ିତା ତାଙ୍କ ନାଁରେ ବଧୂ ନିର୍ଯାତନା କେସ୍ କରିଥିଲେ, ଡିଭୋର୍ସ କେସ୍ ପେଣ୍ଡିଂ ଅଛି। ଯେତେବେଳେ ବଧୂ ନିର୍ଯାତନା କେସ୍ ଏବଂ ଡିଜୋଲ୍ୟୁସନ୍ ଅଫ୍ ମ୍ୟାରେଜ୍ ପେଣ୍ଡିଂ ରହିଛି, ସେ ସମୟରେ ପୀଡ଼ିତା ତାଙ୍କ ପାଖରେ ରହିବା ଯଦିଓ ପୀଡ଼ିତା
ଏନେଇକି ଅଧିକ ଆଲୋଚନା କରିବା, ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। କୈଳାସ, ବର୍ତ୍ତମାନ ତ ଶୁଣାଣି ରହିଛି SDJM କୋର୍ଟରେ ଦୁଇ ଦୁଇଟି ଅଭିଯୋଗର ଏବଂ ଅନ୍ୟପଟରେ ସୁମିତ ମଧ୍ୟ ଜିଲ୍ଲା କୋର୍ଟକୁ ଯିବା ନେଇ ସିଧାସଳଖ ସୂଚନା ମଧ୍ୟ ଆସିସାରିଛି। ଅଧିକ ଅପଡେଟ୍ ଆପଣଙ୍କଠୁ।
ନିହାତି ବନ୍ଦିତା, ଯେହେତୁ ଆଜି ଦୁଇଟି ମାମଲାର ଶୁଣାଣି ହେବାକୁ ଥିଲା ଏବଂ ଯୋଉ ଉଭୟ ପକ୍ଷ, ଗୋଟେ ପଟେ ସୁମିତ ଏବଂ ତପସ୍ୱିନୀଙ୍କ ପକ୍ଷରୁ ମଧ୍ୟ ନିଜର ପକ୍ଷ ରଖିଛନ୍ତି, ଯାହାକି ବ୍ରହ୍ମପୁର SDJM କୋର୍ଟରେ ଯେହେତୁ ଦୁଇଟି ମାମଲା ରହିଥିଲା ଏବଂ ଯୋଉ ରହିଛି କୋର୍ଟଙ୍କ ନିର୍ଦ୍ଦେଶକୁ ସୁମିତ ସମ୍ପୂର୍ଣ୍ଣ ରୂପେ ଅବମାନନା କରିଛନ୍ତି। ଏବଂ ଆଉ ଗୋଟେ ଯୋଉ ମାମଲା ରହିଥିଲା, ସୁମିତଙ୍କ ସହିତ ତପସ୍ୱିନୀ ନିଜ ଶାଶୁ ଘରେ ରହିବେ ଏବଂ ଏହି ଦୁଇଟି ମାମଲା ମଧ୍ୟ ଶୁଣାଣି ବର୍ତ୍ତମାନ ଚାଲିଛି ଏବଂ ଆଉ ପାଖାପାଖି 2 ଘଣ୍ଟା ସମୟ ପରେ ମାମଲାର ଶୁଣାଣି, ଯାହାକି ଚୂଡ଼ାନ୍ତ ଶୁଣାଣି ପ୍ରକାଶ ପାଇବ ଏବଂ ଏହାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଯେହେତୁ ଦୁଇଟି ଶୁଣାଣି ମଧ୍ୟରେ ଯେତେବେଳେ SDJM court ନିର୍ଦ୍ଦେଶ ଦେଇଥିଲେ ଯେ ଉଭୟ ତପସ୍ୱିନୀ ଏବଂ ସୁମିତ ଏକାଠି ରହିବେ, ତେବେ ଏହି ଏକାଠି ହବାର ରାୟକୁ ସମ୍ପୂର୍ଣ୍ଣ ରୂପେ ବିରୋଧ କରିଛନ୍ତି ଯାହାକି ସୁମିତର ଓକିଲ ଏବଂ ଏହା ସହିତ ଯାହାକି ଜିଲ୍ଲା ଜଜଙ୍କ କୋର୍ଟରେ ମଧ୍ୟ ଏକ ଅପିଲ କରିଛନ୍ତି ଏବଂ ଅପିଲକୁ ନେଇ ଏହା ସହିତ ତାଙ୍କେ କହିଛନ୍ତି ଯେ ଏଇ ଯୋଉ ରାୟକୁ ସମ୍ପୂର୍ଣ୍ଣ ରୂପେ ସ୍ଥଗିତ କରାଯାଉ। କିନ୍ତୁ ସ୍ଥଗିତ କରିବାକୁ ଜିଲ୍ଲା କୋର୍ଟ ମନା କରିଦେଇଛନ୍ତି ଏବଂ ଆସନ୍ତା 27 ତାରିଖରେ ଏହି ପରବର୍ତ୍ତୀ ଶୁଣାଣି ହେବ। ଯୋଉ ମାମଲା ରହିଥିଲା, ଗୋଟିଏ ପଟେ ପରିବାର ଅଦାଲତରେ ଡିଭୋର୍ସ ମାମଲା ରହିଛି ଏବଂ ଅନ୍ୟପଟେ ବ୍ରହ୍ମପୁର SDJM କୋର୍ଟରେ ମଧ୍ୟ ଯୋଉ ସୁମିତଙ୍କ ସହିତ ତପସ୍ୱିନୀ ନିଜ ଶ୍ୱଶୁର ଘରକୁ ଯିବେ, ଏଇ ଦୁଇଟି ମାମଲାକୁ ନେଇ ଜିଲ୍ଲା କୋର୍ଟରେ ଆସନ୍ତା 27 ତାରିଖ ଦିନ ଯାହାକି ଶୁଣାଣି ରହିଛି। ଏବଂ ଅନ୍ୟପଟେ ଯଦି ବ୍ରହ୍ମପୁର SDJM କଥା କହିବା, ବର୍ତ୍ତମାନ ଶୁଣାଣି ଚାଲିଛି, ଆଉ 2 ଘଣ୍ଟା ପରେ ରାୟ ହେବ। ଏ କୋର୍ଟରେ ମଧ୍ୟ ଶୁଣାଣିକୁ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ଯୋଉ ଶୁଣାଣି ରହିଛି ନିଶ୍ଚିତ ଭାବେ ତପସ୍ୱିନୀଙ୍କ ସପକ୍ଷରେ ହବ ବୋଲି ଯାହାକି ତପସ୍ୱିନୀଙ୍କ ଓକିଲ ମଧ୍ୟ କହିଛନ୍ତି। ଯେହେତୁ ପୂର୍ବରୁ ଦୁଇଟି ଓକିଲ ତପସ୍ୱିନୀଙ୍କ ସପକ୍ଷରେ ଲଢୁଥିବା ବେଳେ ଆଜି ପୁଣି ଆଉ ଜଣେ ଓକିଲ ନିୟୋଜିତ ହୋଇଛନ୍ତି, ତପସ୍ୱିନୀଙ୍କ ସପକ୍ଷରେ ଲଢୁଛନ୍ତି। ଏବଂ ତପସ୍ୱିନୀଙ୍କ ଯେହେତୁ ପୂର୍ବରୁ ଗତ 9 ତାରିଖ ପର୍ଯ୍ୟନ୍ତ ତାଙ୍କୁ 7 ଦିନ ପର୍ଯ୍ୟନ୍ତ ସମୟସୀମା ଦିଆଯାଇଥିଲା, ଏକାଠି ରହିବେ ଏବଂ ତାଙ୍କର ସମସ୍ତ ପ୍ରକାର ଦାୟିତ୍ୱ ସୁମିତ ବୁଝିବେ। କିନ୍ତୁ ଯେହେତୁ ସୁମିତ ବୁଝୁନାହାନ୍ତି, ତେଣୁକରି ଯେହେତୁ ସୁମିତ ବର୍ତ୍ତମାନ ଯାହାକି ପ୍ରାୟ 1.5 ଲକ୍ଷ ଟଙ୍କାର ଯାହାକି ମାସିକ ରୋଜଗାର କରୁଛନ୍ତି, ତେଣୁ 50,000 ଟଙ୍କାର ଯାହାକି ସୁମିତଙ୍କ ଘରୁ ନ ଦେବା ପର୍ଯ୍ୟନ୍ତ 50,000 ଟଙ୍କା ମାସିକ ତପସ୍ୱିନୀକୁ ଦିଆଯାଉ ବୋଲି ମଧ୍ୟ କୋର୍ଟରେ ଦାବି କରିଛନ୍ତି ତପସ୍ୱିନୀଙ୍କ ଓକିଲ। ତେବେ ଏହି ଯୋଉ ଦାବି ଥାଉ ଆରମ୍ଭ କରି ଯୋଉ ଦୁଇଟି ମାମଲାର ଶୁଣାଣି ଆଉ କିଛି ସମୟ ପରେ ହବ ଏବଂ କାହା ସପକ୍ଷରେ ନ୍ୟାୟ ଯାଉଛି ତାହା ଦେଖିବା ବାକି ରହିଲା। ବନ୍ଦିତା।
ନିହାତି ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଟପ୍ ଖବରକୁ ଆସିବା। ସହରାଞ୍ଚଳରେ ସୁଲଭ ଘର। କଟକ, ଭୁବନେଶ୍ୱର ଭଳି ମହଙ୍ଗା ଜାଗାରେ ଶସ୍ତାରେ ପାଇପାରିବେ ଫ୍ଲାଟ୍।
ଗରିବ, ଅନୁନ୍ନତ ଏବଂ ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କ ପାଇଁ ସଫଳ ରୂପାୟନ ହୋଇଛି ଓଡ଼ିଶା ରାଜ୍ୟ ଗୃହ ନିର୍ମାଣ ସଂସ୍ଥା ଏବଂ କଟକ ବିଦ୍ୟାଧରପୁରଠାରେ 196 ଫ୍ଲାଟ୍ ବିଶିଷ୍ଟ କୋଠାର ଶୁଭ ଉଦ୍ଘାଟନ ସହ ହିତାଧିକାରୀଙ୍କୁ ବାସଗୃହ ହସ୍ତାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଛି। କେବଳ ଇଡବ୍ଲ୍ୟୁଏସ୍, ଇକୋନୋମିକାଲି ୱିକର ସେକ୍ସନ ଲୋକଙ୍କୁ ଯୋଗାଇ ଦିଆଯାଇଛି, ଯାହାର ମୂଲ୍ୟ ମାତ୍ର 4,16,000 ଟଙ୍କା ରହିଛି। ସେଭଳି ଭୁବନେଶ୍ୱର ଡୁମଡୁମାଠାରେ 5 ମହଲା ବିଶିଷ୍ଟ କୋଠା ନିର୍ମାଣ ପାଇଁ ଶିଳାନ୍ୟାସ କରିଛନ୍ତି ବିଭାଗୀୟ ମନ୍ତ୍ରୀ, ଯେଉଁଥିରେ 198ଟି ଫ୍ଲାଟ୍ ଇଡବ୍ଲ୍ୟୁଏସ୍, ଆର୍ଥିକ ଦୁର୍ବଳ ଶ୍ରେଣୀ, ଏଲ୍ଆଇଜି, ନିମ୍ନ ଆୟକାରୀ ବର୍ଗ ଏବଂ ଏମ୍ଆଇଜି, ମଧ୍ୟବିତ୍ତ ଆୟକାରୀ ବର୍ଗର ଲୋକଙ୍କୁ ମିଳିବ।
ଓଡ଼ିଶା ଷ୍ଟେଟ୍ ହାଉସିଂ ବୋର୍ଡ଼ ପାଇଁ ସବୁଠୁ ବେଶୀ ଖୁସିର କଥା କି ଆଉ ଗୋଟିଏ ପାହାଚ ଆଗକୁ ହାଉସିଂ ବୋର୍ଡ଼ ଯାଇପାରିଛି। ପ୍ରଥମ କଥା ହେଲା, ଆମେ ଏଠି ମୋ ସରକାରରେ ଆମେ ଏଠି ଜନସାଧାରଣଙ୍କର ଯାହା ବି କମ୍ପ୍ଲେନ୍ ରହିଛି ବା ଗ୍ରିଭାନ୍ସ ରହିଛି, ତାକୁ ଶୁଣିବା ପାଇଁ ମୋ ସରକାରରେ ଏଠି ବ୍ୟବସ୍ଥା କରେଇଛୁ। ତା ସହିତ ଆମେ ଗୋଟିଏ ପ୍ରୋଜେକ୍ଟ କାମ ଆଜି ଭୁବନେଶ୍ୱରରେ ଆରମ୍ଭ ହୋଇଛି, ଯେଉଁଟାକି ସୁଭଦ୍ରା ଏନକ୍ଲେଭ୍ ଭାବରେ ଜଣାଶୁଣା।
ପରବର୍ତ୍ତୀ ଖବରକୁ ଆସିବା। ବିଧାନସଭା ଭଳି ପବିତ୍ର ଗୃହରେ ଅପଶବ୍ଦ ପ୍ରୟୋଗ କରି ଅଡୁଆରେ ପଡ଼ିଛନ୍ତି ଜଣେ କଂଗ୍ରେସ ବିଧାୟକ। କର୍ଣ୍ଣାଟକ ବିଧାନସଭାରେ କଂଗ୍ରେସର ବରିଷ୍ଠ ସଦସ୍ୟ କେ.ଆର୍. ରମେଶ କ୍ଷମା ପ୍ରାର୍ଥନା କରିଛନ୍ତି। କହିଛନ୍ତି, ମୋର କିଛି ଅହଙ୍କାର ନାହିଁ, ନିଜ ଭୁଲ ପାଇଁ କ୍ଷମା ମାଗୁଥିବା ସେ କହିଛନ୍ତି। ମନ୍ତବ୍ୟକୁ ସଠିକ୍ କହିବା ଠିକ୍ ହେବ ନାହିଁ, ଏପରିକି ଏହାକୁ ତର୍ଜମା କରି ଘଟଣାକୁ ଆଗକୁ ବଢ଼ାଇବାକୁ ସେ ଚାହୁଁନାହାନ୍ତି। ଗତକାଲି ଗୃହରେ ଦୁଷ୍କର୍ମରୁ ବର୍ତ୍ତି ନ ପାରିଲେ ତଳେ ଶୋଇ ଏହାର ମଜା ନେବାକୁ କହି ବିବାଦ ସୃଷ୍ଟି କରିଥିଲେ କଂଗ୍ରେସ ବିଧାୟକ। କର୍ଣ୍ଣାଟକ ବିଧାନସଭାରେ ବର୍ଷା ଓ ବନ୍ୟାଜନିତ କ୍ଷୟକ୍ଷତି ସମ୍ପର୍କରେ ଆଲୋଚନା ଚାଲିଥିଲା। ଏହି ସମୟରେ ବିଧାୟକମାନେ ସେମାନଙ୍କ ଅଞ୍ଚଳରେ ବର୍ଷା ଯୋଗୁଁ ଘଟିଥିବା କ୍ଷୟକ୍ଷତିର ତଥ୍ୟ ଗୃହରେ ଉପସ୍ଥାପନ କରିବାକୁ ଚାହୁଁଥିଲେ। ବିଧାନସଭା ବାଚସ୍ପତି ବିଶ୍ୱେଶ୍ୱର ହେଗଡେ କାଗେରୀ ସମୟ କମ୍ ଥିବାରୁ ସେ ଆଲୋଚନାକୁ ସନ୍ଧ୍ୟା 6ଟା ମଧ୍ୟରେ ଶେଷ କରିବାକୁ ଚାହୁଁଥିଲେ। କିନ୍ତୁ ବିରୋଧୀ ବିଧାୟକମାନେ ସମୟ ବଢ଼ାଇବାକୁ ଦାବି କରିଥିଲେ। ଚାଷୀମାନେ ଭୋଗୁଥିବା ସମସ୍ୟା ଉପରେ ଆଲୋଚନା କରିବାକୁ କଂଗ୍ରେସ ବିଧାୟକମାନେ କହିଥିଲେ। ତେବେ ବାଚସ୍ପତି ସ୍ମିତହାସ୍ୟ ଦେଇ କହିଥିଲେ ଯେ ଯଦି ସମସ୍ତଙ୍କୁ ସମୟ ଦିଆଯିବ, ତାହେଲେ ଅଧିବେଶନ କେମିତି ସରିବ? ମୁଁ ଏମିତି ସ୍ଥିତିରେ ଅଛି ଯେଉଁଠାରେ ମୋତେ ମଜା ନେବାକୁ ହେବ ଏବଂ ଆପଣମାନେ ଯାହା କହିବେ ସେଇଥିରେ ହିଁ ହଁ ଭରିବାକୁ ପଡ଼ିବ। ଏହାପରେ କଂଗ୍ରେସର ବରିଷ୍ଠ ବିଧାୟକ କେ.ଆର୍. ରମେଶ ଏହି ମନ୍ତବ୍ୟକୁ ଦୁଷ୍କର୍ମ ସହ ତୁଳନା କରିଦେଲେ। ସେ ସ୍ମିତହାସ୍ୟ ଦେଇ କହିଥିଲେ, କଥାରେ ଅଛି, ଯେତେବେଳେ ଆପଣ ଦୁଷ୍କର୍ମକୁ ଅଟକାଇ ପାରିବେ ନାହିଁ କିମ୍ବା ବର୍ତ୍ତି ପାରିବେ ନାହିଁ, ସେତେବେଳେ ତଳେ ଶୋଇପଡ଼ିବେ ଏବଂ ଏହାକୁ ଉପଭୋଗ କରିବା ଉଚିତ। ବର୍ତ୍ତମାନ ଆପଣ ସେଭଳି ପରିସ୍ଥିତିରେ ଅଛନ୍ତି। ଅଧିକ ଆଲୋଚନା କରିବା, ସମାଜସେବୀ ନମ୍ରତା ଚଢ଼ା ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଯେଉଁ ବିଧାୟକମାନେ ବର୍ତ୍ତମାନ ଆମର ରିପ୍ରେଜେଣ୍ଟେଟିଭ୍ ହୋଇଯାଇଛନ୍ତି, ସାଧାରଣ ଲୋକଙ୍କର ସ୍ୱର ହୋଇଯାଇଛନ୍ତି, ସେମାନେ ସେଇ ହିସାବରେ ଯୁକ୍ତି ଉପସ୍ଥାପନ କରିବା କଥା, କିନ୍ତୁ ସେମାନଙ୍କର ତୁଣ୍ଡ ଉପରେ ବାଡ଼ବତା ରହୁନାହିଁ। ଅମାନିଆ ତୁଣ୍ଡର ଏଇ ଜ୍ୱଳନ୍ତ ଉଦାହରଣ। ଆପଣ ମତ କ'ଣ ରଖିବେ ନେଇ?
ପ୍ରଥମ କଥା ମୁଁ କହିବି, ଏଇ ପ୍ରକାର ବିଧାୟକ ମାନେ ଯୋଉ ଚର୍ଚ୍ଚା କରନ୍ତି, ଏଇ ସବୁ ଜିନିଷକୁ ଏତେ ଭାଇରାଲ କରିବା ବି ଆବଶ୍ୟକତା ନାହିଁ ଏବଂ ଆକୁ ଇଗ୍ନୋର କରିବା ଦରକାର। ଯେହେତୁ ଯେମିତି କୁକୁର ମାନେ ଯେତେବେଳେ ରାସ୍ତାରେ ଭୁକୁଛନ୍ତି, କିଏ ବି ଆମେ କଣ ତାକୁ ସମସ୍ତଙ୍କୁ କଣ ମାନେ ସଜା ଦଉଛୁ ନା ମାରି ଦଉଛୁ ନା କଣ କରୁଛୁ? ତ ଏଇ ପ୍ରକାର ଲୋକ ନିଜକୁ ଲାଇମ ଲାଇଟ ରେ ଆସିବା ପାଇଁ, ଯେହେତୁ ସତ୍ତାରେ ଅଛନ୍ତି, ତାଙ୍କୁ ଜାଣିଛନ୍ତି ଆଗାମୀ ସମୟରେ ତାଙ୍କ ଲୋକ ଭୁଲିଯିବେ, କିଛି କାମ ତ ଉନ୍ନୟନମୂଳକ କରୁନାହାନ୍ତି, ଏଇ ପ୍ରକାର ଡାଇଲଗ ମାରିଲେ ଲୋକମାନେ ତାଙ୍କୁ ମନେ ପକେଇବେ ଏବଂ ତାଙ୍କୁ ଭିଡିଓ ଭାଇରାଲ ହବ ଏବଂ ଷ୍ଟୁପିଡ କଥା ଗୁଡା କହୁଛନ୍ତି। ମୋର କହିବା ମତରେ ଏଇ ଲୋକମାନଙ୍କୁ ଇଗ୍ନୋର କରିବା କଥା ଏବଂ ବହିଷ୍କାର କରିବା କଥା। ଏଇ ସେ ଯୋଉ ରାଜ୍ୟକୁ ପ୍ରତିନିଧି କରୁଛନ୍ତି, ପ୍ରତିନିଧିତ୍ୱ କରୁଛନ୍ତି, ସେ ରାଜ୍ୟରେ ଅନେକ ଶିକ୍ଷିତ ଲୋକ ଅଛନ୍ତି। ମତେ ଲାଗୁନି ଯେ ଆଗାମୀ ବର୍ଷରେ ସେମାନେ ଆଉ ଥରେ ଏଇ ବିଧାନସଭା ପରି ପବିତ୍ର ଜାଗାରେ ବସିବେ। ଆର୍ ଏମିତି ଲୋକକୁ ସମସ୍ତ ମହିଳା ସମାଜକୁ ବହିଷ୍କାର କରିବା କଥା ଏବଂ ସେ ଇନଡିସେନ୍ସି ମହିଳାଙ୍କ ଉପରେ ଦେଇଛନ୍ତି, ତାର ଉପରେ ତାଙ୍କୁ ନିଶ୍ଚିତ କୋର୍ଟକୁ ଏଇ ଜିନିଷ ଉପରେ କଗ୍ନିଜେନ୍ସ ନେଇକି ତାଙ୍କୁ ନିଶ୍ଚିତ ମାନେ ଦଣ୍ଡ ଦବା କଥା, ଯେହେତୁ ଏଇଟା ଆଉଟରେଜ ମଡେଷ୍ଟି ଅଫ ୱୁମେନ ଉପରେ ସେମାନେ ମାନେ ଏ କରିଛନ୍ତି।
ନିହାତି ଧନ୍ୟବାଦ ମ୍ୟାଡ଼ାମ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ଯେଉଁ ଘଟଣା ବର୍ତ୍ତମାନ ହୋଇଛି, ତାହା ନିଶ୍ଚିତ ଭାବରେ ଗୋଟିଏ ଖରାପ ପରିବେଶ ସୃଷ୍ଟି କରିବ ଯଦି ବର୍ତ୍ତମାନଠୁ ରୋକା ନଯାଏ। ବିଧାନସଭା ଭଳି ପବିତ୍ର ଗୃହରେ ଅପଶବ୍ଦ ପ୍ରୟୋଗ କରି ଅଡୁଆରେ ପଡ଼ିଛନ୍ତି ଜଣେ କଂଗ୍ରେସ ବିଧାୟକ ଏବଂ ଦୃଷ୍ଟାନ୍ତ କର୍ଣ୍ଣାଟକ ବିଧାନସଭାରୁ ସାମ୍ନାକୁ ଆସିଛି। କଂଗ୍ରେସର ବରିଷ୍ଠ ସଦସ୍ୟ କେ.ଆର୍. ରମେଶ ବର୍ତ୍ତମାନ ନିଜର କହିଥିବା କଥା ପାଇଁ ସମାଲୋଚନାର ଶିକାର ହୋଇଥିଲେ ଏବଂ ଯାହାଫଳରେ ତାଙ୍କୁ କ୍ଷମା ମାଗିବାକୁ ପଡ଼ିଛି। ସେ କହିଛନ୍ତି ସିଧାସଳଖ, ମୋର କିଛି ଅହଙ୍କାର ନାହିଁ, ମୋ ନିଜ ଭୁଲ ପାଇଁ ମୁଁ କ୍ଷମା ମାଗୁଛି।
ಗಳಿಗೆ ನೋವು.
ತಾವು ಹೆಂಗ್ ಹೇಳ್ತೀರ ಹಾಗೆ ಸರ್.
ನೀವೇನ್ ಡಿಸೈಡ್ ಮಾಡ್ಕೋತೀರೋ ಅದಕ್ಕೆ ಹ್ಞೂ ಅಂತೀನಿ ನಾನೀಗ. ಎಸ್ ಎಸ್ ಅನ್ನೋದು ಈಗ ಅಷ್ಟೇ, ಇನ್ನೇನ್. ನಾನ್ ಈಗ ನನಗೆ ಅದಕ್ಕೆ ಅನ್ಸಿದೆ, ಈಗ ನಾನ್ ರಮೇಶ್ ಕುಮಾರ್ ಅವರು ನನಗೇನ್ ಅನ್ಸ್ಬಿಟ್ಟಿದೆ ಅಂದ್ರೆ ಈಗ let us enjoy the situation ಅಂತ, ಇದನ್ನ ಕಂಟ್ರೋಲ್ ಮಾಡಿ ಇದನ್ನ ನಿಯಂತ್ರಣದಲ್ಲಿಟ್ಟು ಇದನ್ನ ಒಂದು ವ್ಯವಸ್ಥಿತವಾಗಿ ತೆಗೆದುಕೊಂಡು ಹೋಗೋ ಪ್ರಯತ್ನ ಬಿಟ್ಟು ಈಗ.
मैं तो आज से नहीं, कब से चिल्ला रही हूँ। मैं तो I am waiting for the government to take actions against people who behave or do such things and at least answer all our problems, all these problems that we keep bringing onto the floor. We haven't yet received any concrete action from the government. मुझे शर्म आती है कि ऐसे लोग, ऐसे सोच के लोग पार्लियामेंट में या असेंबली में बैठे हुए हैं। ये शर्म की बात है, हमारे देश के लिए शर्म की बात है।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।